ପୁରୀର ପଞ୍ଚତୀର୍ଥ ଭିତରେ ମାର୍କଣ୍ଡେୟ ପୁଷ୍କରିଣୀ ଅନ୍ୟତମ। ଏହାକୁ ପୁରୀ ତୀର୍ଥ ଭ୍ରମଣର ଆଦ୍ୟସ୍ଥଳ ବୋଲି କୁହାଯାଏ। ଏଠାରେ 4 ଏକର ବ୍ୟାପୀ ପୁଷ୍କରିଣୀ ସହିତ ମାର୍କଣ୍ଡେଶ୍ୱର ମନ୍ଦିର ଅଛି। ଏଠାରେ ଥିବା ଶିବ ମନ୍ଦିର ଅତି ପୁରାତନ। ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରି ଶିବ ଦର୍ଶନ କରନ୍ତି ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ରହୁଛି ମାର୍କଣ୍ଡେୟ ପୁଷ୍କରିଣୀର ବିଶେଷତ୍ୱ? ଏଠାକାର ପାଣି ସହିତ ବା ପୁଷ୍କରିଣୀ ସହିତ ଶ୍ରଦ୍ଧାଳୁମାନଙ୍କର କେତେ ଆବେଗ ଜଡ଼ିତ ହେଇକି ରହୁଛି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ଆମେ ତୀର୍ଥ ପୁଷ୍କରଣର କଥା କହୁଛେ ଏବଂ ପଞ୍ଚତୀର୍ଥ ଏଠି ବିରାଜମାନ କରିଛନ୍ତି, ଯାହାକୁ ନେଇକି ଗତକାଲି ଆମେ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀର କଥା କହୁଥିଲେ, ପବିତ୍ର ପୁଷ୍କରଣୀ। ଆଜି ମାର୍କଣ୍ଡେୟ, ଯିଏକି ଋଷିଙ୍କ ନାମ ଅନୁଯାୟୀ ପୁଷ୍କରଣୀ ରହିଛି ଏବଂ ମାର୍କଣ୍ଡେୟଙ୍କ ସମୟରୁ ଏହି ପୁଷ୍କରଣୀଟି ରହିଛି। ଏଠି ମାର୍କଣ୍ଡେୟ ପୂଜା ପାଆନ୍ତି, ଏଥିସହିତ ମଧ୍ୟ ମହାପ୍ରଭୁ ପୂଜା ପାଇଥାନ୍ତି। ଅନେକ ଛୋଟ ବଡ଼ ମନ୍ଦିର ଅଛି ଏବଂ ଧାର୍ମିକ ଭାବନା ସହିତ ଯୋଡ଼ି ହେଇକି ରହିଛି। ଇଏ ଆଜିର କଥା ନୁହେଁ, ଅନେକ ପ୍ରାଚୀନ କାଳରୁ ଏ ପୁଷ୍କରଣୀ ରହିଛି, ଯାହାକୁ ନେଇକି ପ୍ରତ୍ୟେକ ଦିନ ଯେତେବେଳେ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି, ଏଇ ମାର୍କଣ୍ଡ ପୁଷ୍କରିଣୀକୁ ଆସିଥାନ୍ତି ଏବଂ ସେହି ସମୟରେ ଏବଂ ଏଠି ଏହାର ସ୍ୱତନ୍ତ୍ର ଥାଏ। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଜଗନ୍ନାଥ ସଂସ୍କୃତ ପ୍ରଚାରକ ଯିଏକି ଦଣ୍ଡପାଣି ମହାପାତ୍ର ଅଛନ୍ତି, ଆମେ ଆଲୋଚନା କରିବା। ଦଣ୍ଡପାଣି ବାବୁ, ଏଇ ଯେଉଁ ଆମେ ଗତକାଲି ଇନ୍ଦ୍ରଦ୍ୟୁମ୍ନଙ୍କ କଥା କହୁଥିଲେ, ଆଜି ମାର୍କଣ୍ଡେୟଙ୍କ କଥା କହୁଛେ, ଏବଂ ୟାର ବିଶେଷତ୍ୱ କ'ଣ ରହିଛି ଏ ପୁଷ୍କରଣୀର?
ପତିତ ପାବନ ବନାଉ କେତେ ବେଳକୁ, ଭାସିଗଲି ଭବ ଜଳେ, ନାବ ଦିଅ କୂଳକୁ ପ୍ରଭୁ, ନାବ ଦିଅ କୂଳକୁ। ପତିତ ପାବନ ବନାଉ କେତେ ବେଳକୁ। ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅଧମର ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ମଣିମା, ଅନନ୍ତ କୋଟି ପ୍ରଣାମ ଦଣ୍ଡବତ। ପ୍ରକୃତରେ ଆମେ ନୃସିଂହ ପୁରାଣକୁ ଯଦି ଯିବା, ତାହେଲେ ନୃସିଂହ ପୁରାଣ ଆଜି ପ୍ରମାଣ କରୁଛି ଯେ ପ୍ରଭୁଜୀ ଋଷି ବୋଲି ଜଣେ ଥିଲେ, ତାଙ୍କର ପୁତ୍ର ଥିଲେ ମୃକଣ୍ଡ ଋଷି। ମୃକଣ୍ଡ ଋଷି ସହିତ ସୁମିତ୍ରାଙ୍କର ବିବାହ ହୋଇଥିଲା। ଏ ବିବାହରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲା, ଯାହାର ନାମ ଥିଲା ମାର୍କଣ୍ଡେୟ। କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ, ଦୈବର ବିଡ଼ମ୍ବନା, ଜଗନ୍ନାଥ ମହାପ୍ରଭୁ କ'ଣ ସେଇଠି ରଖିଦେଲେ ତ୍ରୁଟି। ସେ ଭାଗ୍ୟର ତ୍ରୁଟିରେ ତାଙ୍କର ବୟସ ଥିଲା ମାତ୍ର 12 ବର୍ଷ। ଏ 12 ବର୍ଷ ଭିତରେ ସେ ତାଙ୍କର ମୃତ୍ୟୁ ନିକଟକୁ ଚାଲିଯିବେ। ତେଣୁ ଏଭଳି ଭାବରେ ଯେଉଁ ସଙ୍କଟ ଆସିଥିଲା, ପିତାମାନେ ଚିନ୍ତିତ ଥିଲେ। ପିତାମାତା ଚିନ୍ତିତ ଥିବାବେଳେ ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରିବା ପାଇଁ ପିତାମାତାଙ୍କର ନିର୍ଦ୍ଦେଶ ଥିଲା। ସେ ଯାଇଥିଲେ କୋଉଠିକି? ଆପଣଙ୍କର ନୀଳକନ୍ଦରରେ ଥିବା ଏ ଯେଉଁ ପର୍ବତ, ସୁଭଦ୍ରା ନଦୀ ନିକଟରେ ପର୍ବତ ଯେଉଁ ଥିଲା, ସେ ପର୍ବତ ପ୍ରାଙ୍ଗଣରେ କ'ଣ କରୁଥିଲେ ନା ସେ ତପସ୍ୟା କରିଥିଲେ। କାହାକୁ? ସେଇ ପରମ ବ୍ରହ୍ମ ପୁରୁଷୋତ୍ତମ ଜଗନ୍ନାଥ ଭଗବାନଙ୍କୁ। ଚତୁର୍ଥା ବିଗ୍ରହ ମୂର୍ତ୍ତି, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସେଇ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ପିତାମାତାଙ୍କର ନିର୍ଦ୍ଦେଶ ଥିଲା। ସେ ନିର୍ଦ୍ଦେଶାନୁକ୍ରମେ ଯେ ଯାଇଥିଲେ, ପୂଜା ଅର୍ଚ୍ଚନା କରିଥିଲେ, ଯଜ୍ଞ କରିଥିଲେ ଏବଂ ହୃଦୟରେ ଚିନ୍ତନ କରିଥିଲେ, ହେ ମହାପ୍ରଭୁ, ସତ୍ୟ ଧର୍ମ ନ୍ୟାୟର ପ୍ରତୀକ ତୁମେ ହେଉଛ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପରମ ବ୍ରହ୍ମ ପୁରୁଷୋତ୍ତମ ତମେ ହେଉଛ ଏ ସଂସାର ବିଶ୍ୱର କର୍ତ୍ତା। ତେଣୁ ଶାସ୍ତ୍ରରେ କଥିତ ଅଛି, ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଳସ୍ୟ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତୁମେ ହେଉଛ ଶଙ୍କର ଭଗବାନ, ତୁମେ ହେଉଛ ଆଦ୍ୟଶକ୍ତି ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ। ଏଇଠି ଅଛି ଆପଣଙ୍କର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀ ବର୍ତ୍ତମାନ ମାର୍କଣ୍ଡେୟ ପୁଷ୍କରିଣୀ ଭାବରେ ବିଦ୍ୟମାନ। ଏହି ପୁଷ୍କରିଣୀରେ ବିରାଜମାନ କରିଛନ୍ତି ଶମ୍ଭୁ ଶଙ୍କର କୈଳାସବାସୀ ମୃତ୍ୟୁଞ୍ଜୟ କର୍ମକୁ କର୍ମଦାୟକ। ଏ ସବୁ ଯେତେବେଳେ ପୂଜା ଅର୍ଚ୍ଚନା ଆସି, ସେତେବେଳେ ମହାପ୍ରଭୁ ନାରାୟଣ ନୃସିଂହ ଅବତାରରେ ଦର୍ଶନ ଦେଲେ। ଦର୍ଶନ ଦେବା ପରେ ନିବେଦନ କରିଛନ୍ତି ମାର୍କଣ୍ଡ, ହେ ମହାପ୍ରଭୁ, ତମେ ଯଦି ମୋତେ ଦର୍ଶନ ଦେଇଛ, ତାହେଲେ ମୋତେ ଅମରତ୍ୱ ପ୍ରଦାନ କର। ଏ ଯେଉଁ କାଳଦୋଷ ଅଛି, ଏ କାଳଦୋଷକୁ ଆପଣ ଖଣ୍ଡନ କରନ୍ତୁ। ସେ ଖଣ୍ଡନର ବାର୍ତ୍ତା ଯେତେବେଳେ କର୍ଣ୍ଣ ଗୋଚର ହେଇଛି, ପୂଜା ଅର୍ଚ୍ଚନାରେ ମହାପ୍ରଭୁ ଯେତେବେଳେ ସନ୍ତୁଷ୍ଟ ହେଇଛନ୍ତି, ସେତେବେଳେ କହିଛନ୍ତି, ହେ ମାର୍କଣ୍ଡ, ତମେ ଚିନ୍ତା କରିବା ଦରକାର ନାହିଁ, ମୃତ୍ୟୁକୁ ତମେ ନିଶ୍ଚିତ ଭାବରେ ଜୟ କରିବ। ସେ ମୃତ୍ୟୁକୁ ଜୟ କରି ବର୍ତ୍ତମାନ ହିରଣ୍ୟ ଗର୍ଭ ଭାବରେ ମହାପ୍ରଭୁ ନାରାୟଣ ମାର୍କଣ୍ଡେୟ ସ୍ୱର ଭାବରେ ବର୍ତ୍ତମାନ ବିଦ୍ୟମାନ, ଯେଉଁଟାକି ଶ୍ରୀକ୍ଷେତ୍ର ଧାମରେ। ଏ ଶ୍ରୀକ୍ଷେତ୍ରର ପବିତ୍ରତା, ଏ ଶ୍ରୀକ୍ଷେତ୍ରର ମାନେ ତାତ୍ପର୍ଯ୍ୟ ମହାନତା, ମହାନତା, ମହାନତା। ତେଣୁ ଶାସ୍ତ୍ର କହିଛି, କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଏମିତି ଏକ କ୍ଷେତ୍ର ଅଛି, ଯେଉଁ କ୍ଷେତ୍ରରେ ବର୍ତ୍ତମାନ ମାର୍କଣ୍ଡେଶ୍ୱର ମହାଦେବ ଭାବରେ ଆବିର୍ଭାବ ହୋଇଛନ୍ତି। ସେହି ମାର୍କଣ୍ଡେଶ୍ୱର ମହାଦେବ ହେଉଛନ୍ତି ସ୍ୱୟଂ ଅର୍ଜୁନ ମହାରାଜ। ଅର୍ଜୁନ ସଖା।
ସଂଗ୍ରାମ ଆଲୋଚନା କରୁଥିଲେ ଯେଉଁ ମାର୍କଣ୍ଡେୟ ପୁଷ୍କରଣୀର କ'ଣ ବିଶେଷତ୍ୱ ରହିଛି ଏବଂ କାହିଁକି ପ୍ରତ୍ୟେକଟି ଯେଉଁମାନେ ଆସନ୍ତି, ଦର୍ଶନାର୍ଥୀ ଆସନ୍ତି ଏବଂ ଭକ୍ତ ଆସନ୍ତି, କାହିଁକି ମାର୍କଣ୍ଡେୟ ପୁଷ୍କରଣୀକୁ ଆସିଥାନ୍ତି ଏବଂ ତାର ବିଶେଷତ୍ୱ କ'ଣ ରହିଛି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଏଇ ମାର୍କଣ୍ଡେୟ ପୁଷ୍କରଣୀକୁ ଆସିଥାନ୍ତି, ଏଠି ଏହାର ଜଳ ମୁଣ୍ଡରେ ସିଞ୍ଚନ କରିଥାନ୍ତି ଏବଂ କୁହନ୍ତି କୋଟି ପୁଣ୍ୟ ଅର୍ଜନ କରାଯାଏ ବୋଲି କୁହାଯାଏ, ଯାହାକୁ ନେଇକି ମଧ୍ୟ ଆଜି ଏହି ମାର୍କଣ୍ଡ ପୁଷ୍କରଣୀ ଚଳଚଞ୍ଚଳ ରହିଛି।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।